କବିତାର ଶୀର୍ଷକ ନନା ତୁମ ଜନ୍ମଦିନ ଉପଲକ୍ଷେ। ନନା, ତୁମ ଜନ୍ମଦିନ ଆସୁଛି ଯେ, ତୁମେ ତ ନାହଁ, ଛାଡ଼ି ଚାଲିଗଲ ଅନନ୍ତ ଗଗନର ଭସା ବାଦଲ ପାଖକୁ। ଆଖି ଖୋଜି ପାଉନି ତୁମକୁ। କେମିତି କେଜାଣି ମନଟା ଉଡ଼େଇ ତୁଡ଼େଇ ହେଉଛି। ତୁମେ ଭଲରେ ଅଛ ତ? ବେଶ କିଛି କଥା ମୋ ମନ ମଧ୍ୟରେ ଜମା ବାନ୍ଧି ରହିଛି। ସବୁବେଳେ ଭାବେ ତୁମେ ଥିଲେ ତୁମ ଆଗରେ ଖୋଲି ହାଲକା ହୋଇଯାଆନ୍ତି। ବେଶ କିଛି ଦିନ ହେଲା ସ୍ୱପ୍ନରେ ମଧ୍ୟ ଆସୁନ, କିନ୍ତୁ ଏବେ ବି ଘରର ଗେଟ୍ରେ କିଏ ବେଲ୍ ମାରିଲେ ମୋତେ ଲାଗେ ତୁମେ ତମ୍ଭିଲା ଭାବେ ଠିଆ ହୋଇ ବେଲ୍ ବଜାଉଛ। ନା, ତୁମେ ଥିଲାବେଳେ ଲାଗୁଥିଲା ମୋ ଗୋଡ଼ରେ ସତ ବଳ। କିଛିଟା ଶୀତଳ ପଡ଼ିଗଲା ତୁମେ ଯିବା ପରେ। କିଛିଟା ଫିକା ଲାଗେ ପର୍ବମାନ, କିଛିଟା ଊଣା ଲାଗେ ଖୁସି ଖବରମାନ। ଫଗୁ ଦଶମୀ ଦିନ ବେଶ ମନେ ପଡ଼ିଲା ତୁମକୁ। ଖୁବ୍ ଭଲ ପାଅନା ତୁମେ? ସୁବାସିତ ଅତର ଓ ତା ସାଙ୍ଗକୁ ଚିକମିକ କରୁଥିବା ଅଭ୍ରମାନ ଫଗୁର ରଙ୍ଗକୁ ଦ୍ୱିଗୁଣିତ କରେ। କେତେ ସଜାଡ଼ି ରଖୁଥିଲ ସେ ଦିନକୁ ସ୍ମରଣୀୟ କରିବା ପାଇଁ। ସବୁକିଛି ସ୍ମରଣୀୟ ହୋଇଗଲା ତୁମ ସଙ୍ଗେ। ଶାମ୍ବ ଦଶମୀର ହାତଚୋଚା ପିଠା, ମକର ସଂକ୍ରାନ୍ତିର ମକର ଚାଉଳ, ପଣା ସଂକ୍ରାନ୍ତିର ଛତୁଆ ଓ ବେଲପଣା ତୁମର ଅତି ଆପଣାର। ଏସବୁ ସାଙ୍ଗକୁ ତୁମର ଏ ସମ୍ବନ୍ଧୀୟ ଗପମାନ ମୋର ସମ୍ବେଦନଶୀଳ ମନ ଗହଣରେ ନାଚେ। ବେଳେବେଳେ ଭାବେ ଛୋଟ ଛୁଆ ହୋଇଯାଆନ୍ତି କି ପୁଣି ତୁମ ପଛେ ପଛେ ଦୌଡ଼ୁଥାନ୍ତି ମର୍ଣ୍ଣିଂ ୱାକ୍ରେ ତୁମକୁ ଟପିବା ପାଇଁ, ପୁଣି ଗାଳି ଖାଉଥାନ୍ତି ମୋ ଭୁଲ ବନାନ ଓ ଉଚ୍ଚାରଣ ପାଇଁ, ତାପରେ ଅଭିମାନରେ ରୁଷୁଥାନ୍ତି। ତୁମେ କେତେ କଥା କହି ମୋତେ ବୁଝେଇଥାନ୍ତ। ମୁଁ କିନ୍ତୁ ଏଥର ବେଶୀ ଅଝଟ ହୋଇନଥାନ୍ତି, ସାଙ୍ଗେ ସାଙ୍ଗେ ମାନି ଯାଇଥାନ୍ତି। କାରଣ ମୁଁ ଏବେ ବୁଝିପାରିଲି ତୁମକୁ ନିକଟରେ ନ ପାଇବାର ନିରାଶ ଓ ହତାଶ ଭାବ। ଧନ୍ୟବାଦ। Hello everyone, this is Lopamudra Mishra from Bhubaneswar. This video is all about the group Hoi Polloi. Hoi Polloi is a group of young, fresh blood of Sunil, Swati, Pragya and Maitreya. They have done an incredible, innovative work towards literature. Please like their YouTube channel, Hoi Polloi. Like, share and subscribe.
Hey guys, this is Pragya Routray, the co-founder of Hoi Polloi Forum. If you people like the video, then don't forget to subscribe to the channel and also click on the bell icon and do comment on the video and enjoy. Bye.